ଆହୁରି 4 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେବେ ରାଜ୍ୟବାସୀ। କିଛି ଏମିତି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦିନକୁ ଦିନ ତାତି ବଢୁଥିବା ବେଳେ ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍। 4 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବ। ଆଗାମୀ 4 ଦିନ ପାଇଁ ସତର୍କ କରିଛି ପାଣିପାଗ କେନ୍ଦ୍ର। କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହରୁ ଭୀଷଣ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ଗରମ ହେବ। 3ରୁ 4 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ସମୟରେ ତାପମାତ୍ରା ସାମାନ୍ୟ ଖସିବାର ସମ୍ଭାବନା ରହୁଛି, କିନ୍ତୁ ଏହାରି ଭିତରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ କିଛି ଏଭଳି ପାଗ ରହିପାରେ। ଟ୍ୱିଟ୍ କରି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେ ଆଗାମୀ 4 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ତେଣୁକରି ସତର୍କ କରିଛି ପାଣିପାଗ କେନ୍ଦ୍ର। କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହରୁ ଭୀଷଣ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। 3ରୁ 4 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ଯଦି କିଛି ଜରୁରୀ କାମ ନାହିଁ, ତେବେ ପ୍ରବଳ ଖରାରେ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି, କାରଣ 4 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ବରଗଡ଼, ସମ୍ବଲପୁର ଏମିତି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ସୋନପୁର, ବଲାଙ୍ଗୀର, ବୌଦ୍ଧ ଏବଂ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଟ୍ୱିଟ୍ କରି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକରେ ଆଗାମୀ 4 ଦିନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ଏବଂ ଏହାପରେ ହୁଏତ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ, କିନ୍ତୁ ଆଗାମୀ 4 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ସମୟରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 4 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଆକଳନ କରାଯାଉଛି, ପାଣିପାଗକୁ ନେଇ ଆପଣଙ୍କଠୁ ଟିକେ ଅଧିକ ଅପଡେଟ୍ ଜାଣିବୁ।
ନମସ୍କାର। ହଁ, ବର୍ତ୍ତମାନ ଆମେ ଅତ୍ୟନ୍ତ ଗ୍ରୀଷ୍ମ ପ୍ରବାହରେ ରହିବା ଆଉ ଲାଗୁଛି। 15 ତାରିଖ ପର୍ଯ୍ୟନ୍ତ ଏଇ ଟାଇପର ସିନାରିଓ ରହିବ। ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଗୁଳୁଗୁଳି ସମସ୍ୟା ରହିବ। ଆଉ 15-16 ପରେ ଯେତେବେଳେ ଏ ବିପର୍ଯ୍ୟୟ ବାତ୍ୟାର ଲ୍ୟାଣ୍ଡଫଲ ହେଇଯିବ, ତାପରେ ମନସୁନ ବାୟୁର ରାସ୍ତାର ଅବରୋଧ ଚାଲିଯିବ ଆଉ ଧୀରେ ଧୀରେ ମନସୁନ ସ୍ଥଳଭାଗକୁ ଆସିବ। ମତେ ଲାଗୁଛି 16 ଯୋଉ 18 ପିରିୟଡ ରହୁଛି, ଓଡିଶାରେ ମନସୁନ ବାୟୁ ଛୁଇଁବାର ବହୁତ ସମ୍ଭାବନା ରହୁଛି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଗ୍ରୀଷ୍ମ ପ୍ରବାହର କଥା କୁହାଯାଉଛି ଯେ କିଛି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ହୋଇପାରେ। ତାପମାତ୍ରା କେତେ ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ?
ନାଇଁ, ତାପମାତ୍ରା ଆମର ଯୋଉ ପଶ୍ଚିମ ଓଡିଶାର ଜିଲ୍ଲା ମାନେ ସୁନ୍ଦରଗଡ଼, ଝାରସୁଗୁଡା, ବରଗଡ଼, ଆଉ ଆମର ସୋନପୁର, ବଲାଙ୍ଗୀର, ଏଇ ଜିଲ୍ଲା ମାନେ ଅତ୍ୟଧିକ ତାପମାତ୍ରା ରହିବେ। ମତେ ଲାଗୁଛି 42ରୁ 44, ଆଉ ସ୍ଥାନେ ସ୍ଥାନେ 45, 46 ମଧ୍ୟ ଚାଲିଯାଇପାରେ। ଆଉ ସେଇ ତାପମାତ୍ରାଟା ଧୀରେ ଧୀରେ ଉପକୂଳବର୍ତ୍ତୀ ଓଡିଶାକୁ ମଧ୍ୟ ପ୍ରଭାବିତ କରିବ। ଆଉ ଉତ୍ତର ଓଡିଶା, ପଶ୍ଚିମ ଓଡିଶା, ଉପକୂଳବର୍ତ୍ତୀ ଓଡିଶା ଆକ୍ୟୁଟ କଣ୍ଡିସନରେ ରହିବେ। ଉପକୂଳବର୍ତ୍ତୀ ଓଡିଶାରେ ଗୁଳୁଗୁଳି ସମସ୍ୟା ଯଦିଓ ଟିକେ ଆଜି କମ ରହିବ, କାରଣ ସିଷ୍ଟମଟା, ବଙ୍ଗୋପସାଗର ସିଷ୍ଟମଟା ଲ୍ୟାଣ୍ଡଫଲ ହେଇସାରିଲାଣି, ଦୁର୍ବଳ ହେଇସାରିଲାଣି, ତଥାପି କିନ୍ତୁ ଗୁଳୁଗୁଳି ସମସ୍ୟା ମଧ୍ୟ ଉପକୂଳବର୍ତ୍ତୀ ଓଡିଶାରେ ମେଣ୍ଟେନ ହେଇକି ରହିବ।
ଆଚ୍ଛା, ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସମୟରେ 24 ଘଣ୍ଟା ଭିତରେ ସ୍ୱାଭାବିକଠୁ 5ରୁ 8 ଡିଗ୍ରୀ ଯାଏଁ ତାପମାତ୍ରା ବଢୁଛି। ଯେହେତୁ ଆଗାମୀ 4 ଦିନ ପର୍ଯ୍ୟନ୍ତ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଆକଳନ କରାଯାଉଛି, ତାପମାତ୍ରାରେ ଆହୁରି ବୃଦ୍ଧି ହେବ କି?
ନାଇଁ, ଏଇ ଯୋଉ କହୁଛନ୍ତି ହିଟ୍ ୱେଭ୍, ଗୋଟେ ଟେକ୍ନିକାଲ ଡେଫିନେସନ। ଆମେ ଓଭରଅଲ ଆମେ ଯଦି ଦେଖିବା, 42ରୁ 44, ସ୍ଥାନେ ସ୍ଥାନେ 45, ସ୍ଥାନେ ସ୍ଥାନେ 46, ଏଇ ଯୋଉ ତାପମାତ୍ରା ରେଞ୍ଜରେ ହିଁ ମ୍ୟାକ୍ସିମମ୍ ରହିବ। ମତେ ଲାଗୁଛି 42ରୁ 44 ମେଜରିଟି ଜାଗାରେ ରହିବ। ଜାଗାରେ 45, 40 ଚାଲିଯାଇପାରେ। ଆଉ ଏଇ ତାପମାତ୍ରା ସହିତ ଗୁଳୁଗୁଳି ସମସ୍ୟା ଆହୁରି ପରିସ୍ଥିତିକୁ ହିଟ୍ ଯୋଉଟା କହୁଛୁ, କାଲି ଟିକେ ଅଧିକା ଆର୍ଦ୍ରତା ଥିଲା, ଆଜି ଟିକେ ଆର୍ଦ୍ରତା ରହିବ। କିନ୍ତୁ
ଓକେ, ଯେମିତି ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ମଧ୍ୟ ସୂଚନା ଦେଉଥିଲେ ଯେ ପାଖାପାଖି 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ। ତେଣୁକରି ଆଗାମୀ 4 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଉଛି ଏବଂ ଏହାରି ଭିତରେ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ସକାଳ 8:30ରେ ମଧ୍ୟ ଭୁବନେଶ୍ୱର ତାପମାତ୍ରା 32.8 ଡିଗ୍ରୀ ରେକର୍ଡ କରାଯାଇଛି। ଅର୍ଥାତ୍ ସକାଳ 8ଟା ପରଠୁ ମଧ୍ୟ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି ଏବଂ ଆଗାମୀ 4 ଦିନ ଏମିତି ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ, ଅର୍ଥାତ୍ 15 ତାରିଖ ପର୍ଯ୍ୟନ୍ତ ଭୀଷଣ ଗ୍ରୀଷ୍ମ ପ୍ରବାହ ବା ତାତି ବଢ଼ିବ। ଏପରିକି ସ୍ୱାଭାବିକଠୁ 5ରୁ 8 ଡିଗ୍ରୀ ମଧ୍ୟ ଗତ 24 ଘଣ୍ଟା ଭିତରେ ତାପମାତ୍ରା ବଢ଼ୁଛି। ଅନେକ ସହରର ତାପମାତ୍ରା 40 ଡିଗ୍ରୀ ଟପିଛି। ଆଜି ଏବଂ ଆସନ୍ତାକାଲି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ କିଛି ଜିଲ୍ଲାକୁ ମଧ୍ୟ ପାଣିପାଗ କେନ୍ଦ୍ର ସତର୍କ କରିଛି ଆଗାମୀ 4 ଦିନ ପାଇଁ, କାରଣ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହରୁ ଭୀଷଣ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ନେଇ ସତର୍କ କରାଯାଉଛି। ଅର୍ଥାତ୍ ଅତ୍ୟନ୍ତ ସ୍ଥିତି ଗମ୍ଭୀର ରହିବ, ଯାହା କୁହାଯାଉଛି ଯେ ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ, ପ୍ରବଳରୁ ଅତି ପ୍ରବଳ ଗରମ ହୋଇପାରେ ଏବଂ 4 ଦିନ ପରେ ହୁଏତ ସ୍ଥିତିରେ ଟିକେ ସୁଧାର ଆସିବ, ଅର୍ଥାତ୍ ତାପମାତ୍ରା କମିପାରେ। କିନ୍ତୁ ଗତ 24 ଘଣ୍ଟାରେ ଅନୁଭୂତ ଗ୍ରୀଷ୍ମ ପ୍ରବାହ ଏବଂ ସ୍ୱାଭାବିକ ଠାରୁ କେତେ ଅଧିକ ରହୁଛି ତାପମାତ୍ରା, କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବୁ ଯେ କେମିତି ଫୁଲବାଣୀରେ ଗତ 24 ଘଣ୍ଟା ଭିତରେ 8.8 ଡିଗ୍ରୀ ସେଲସିୟସ ତାପମାତ୍ରା ଅଧିକ ରହିଥିଲା। ହୀରାକୁଦରେ 7.2 ଡିଗ୍ରୀ, କେନ୍ଦୁଝରରେ 7.1 ଡିଗ୍ରୀ, ବଲାଙ୍ଗୀରରେ 6.9 ଡିଗ୍ରୀ, ଝାରସୁଗୁଡ଼ାରେ 6.6 ଡିଗ୍ରୀ, ସମ୍ବଲପୁରରେ 6.5 ଡିଗ୍ରୀ ଅଧିକ ତାପମାତ୍ରା ରହୁଛି ସ୍ୱାଭାବିକ ତାପମାତ୍ରା ଠାରୁ। ସେହିଭଳି କୋରାପୁଟରେ ଯଦି ଦେଖିବା ତେବେ 6 ଡିଗ୍ରୀ ସେଲସିୟସ, ସୁନ୍ଦରଗଡ଼ରେ 5.9 ଡିଗ୍ରୀ, ଟିଟଲାଗଡ଼ରେ 5.5 ଡିଗ୍ରୀ, ଭବାନୀପାଟଣାରେ 5.5 ଡିଗ୍ରୀ ହିଟ୍ ୱେଭ୍ ରହିଛି। ଏବଂ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଫୁଲବାଣୀ, ହୀରାକୁଦ, କେନ୍ଦୁଝର, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, କୋରାପୁଟ, ସୁନ୍ଦରଗଡ଼, ଟିଟଲାଗଡ଼, ଭବାନୀପାଟଣା, ଏହିସବୁ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ତାପମାତ୍ରା ଠାରୁ କେଉଁଠି ନା କେଉଁଠି ଅଧିକ ରହୁଛି ତାପମାତ୍ରା, 5ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହୁଛି। ଏବଂ ଆଗାମୀ 4 ଦିନ ପର୍ଯ୍ୟନ୍ତ କିଛି ଏଇଭଳି ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ, ଅର୍ଥାତ୍ ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 5ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିପାରେ। ତେଣୁକରି ପ୍ରବଳ ତାତିରେ ସନ୍ତୁଳି ହେବାକୁ ଯାଉଛନ୍ତି ଅଧା ଓଡ଼ିଶାବାସୀ ଏବଂ 15 ତାରିଖ ପରେ ହୁଏତ ପାଗରେ ସୁଧାର ଆସିପାରେ ଏବଂ 16 ତାରିଖରୁ ହୁଏତ ତାପମାତ୍ରା ଖସିବା ନେଇ ମଧ୍ୟ ପାଣିପାଗ ବିଭାଗ ସମ୍ଭାବନା ଥିବା କହିଛି। ଏବଂ ଆଜି ଏବଂ ଆସନ୍ତାକାଲି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ସେ ଜିଲ୍ଲାଗୁଡ଼ିକ ଉପରେ ଟିକେ ନଜର ପକାଇ ନିଅନ୍ତୁ। କେନ୍ଦୁଝର, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଏଇ 8ଟି ଜିଲ୍ଲା, ବଲାଙ୍ଗୀର, ଏଇ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ଏବଂ ଆସନ୍ତାକାଲି ପାଇଁ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି ନେଇ ଅନୁମାନ କରାଯାଉଛି, ତେଣୁକରି ପଶ୍ଚିମ ଓଡ଼ିଶାର ପାଖାପାଖି 6-7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।